ସେ ଲୋକ ସହିତ ମୋର ସମ୍ପର୍କ କଣ, ସେ କଥା ମୁଁ କହିପାରିବି।
କାହିଁକି କହିପାରିବନି? ତମ ଆଗରେ ସେ ଲୋକ ଅପେକ୍ଷା କଣ ଡାଡିଙ୍କ ସମ୍ମାନ ବଡ଼ ନୁହଁ?
ଏ ଲତା, ଅଜାଗା ଘା ଦେଖି ହଉଛି ନା ଦେଖେଇ ହଉଛି? ରାହୁଲ ମତେ ଏତେ ପିଟିଲା, ଡାଡି ଯଦି ମତେ ଏ ଘରୁ ବାହାର କରିଦିଅନ୍ତି, ତଥାପି ମୁଁ ସେ ଲୋକର ନାଁ କହିପାରିବିନି।
ଭାଇ, ସେ ଲୋକଟା କଣ ଡାଡିଙ୍କ ଠାରୁ ବି ବଡ଼?
ତୁ କହିଲୁ ଲତା, ପିଲାଟା ପାଇଁ କ୍ଷୀର ବଡ଼ ନା ନୀର ବଡ଼? କ୍ଷୀର ନ ପାଇଲେ ପିଲାଟା ବଞ୍ଚିବନି କି ନୀର ନ ପାଇଲେ ପିଲାଟାର ଜୀବନ ରହିବନି।
ରତ୍ନ, ତାକୁ କହିଦିଅ, ସେ ଯଦି ସେ ଲୋକର ନାଁ ନ କୁହେ, ତାହେଲେ ତାକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ତୋ ଡାଡି କହୁଛନ୍ତି ସେ ଲୋକଟାର ନାଁ ନ କହିଲେ ତତେ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
ଚାଲିଯିବି ବାବା, ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ କୌଣସି ପରିସ୍ଥିତିରେ ସେ ଲୋକଟା ନାଁ ମୁଁ କହିପାରିବିନି, କହିପାରିବିନି ମୁଁ।
ରତ୍ନ, କହିଦିଅ, ଆରେ ଘର ଛାଡ଼ି ଚାଲିଗଲେ ହବନି। ଏ ଘର ତାର ସମ୍ପତ୍ତିରେ ତାର କୌଣସି ଭାଗ ନାହିଁ। ଏ କଥା ତାକୁ ଲେଖି ଦେଇକି ଯିବାକୁ ପଡ଼ିବ।
ତୋ ଡାଡି କହୁଛନ୍ତି ଖାଲି ଘର ଛାଡ଼ି ଚାଲିଯିବୁନି ରେ, ଏ ଘର ଦ୍ୱାର ସମ୍ପତ୍ତିରେ ତୋର କିଛି ଭାଗ ନାହିଁ ବୋଲି ତତେ ଲେଖି ଦେଇ ଯିବାକୁ ପଡ଼ିବ।
ଲେଖିଦେବି ବାବା, ମୁଁ ସବୁ ଲେଖିଦେବି। ଏ ସମ୍ପତ୍ତିରେ ମୋର ଭାଗ ନାହିଁ ବୋଲି ମୁଁ ଲେଖିଦେବି, ହେଲେ କୌଣସି ପରିସ୍ଥିତିରେ ସେ ଲୋକଟା ନାଁ ମୁଁ କହିପାରିବିନି।
ଭାଇ, ତମେ ବୁଝୁନ କାହିଁକି? ସେ ଲୋକଟା କଣ ଡାଡିଙ୍କ ଠାରୁ ତମକୁ ବେଶୀ ସମ୍ପତ୍ତି ଦବ?
ତୁ କହିଲୁ ଲତା, ଏ ପିଲାଙ୍କ ପାଇଁ ବାପାର ଆଶୀର୍ବାଦ ବଡ଼ ନା ମାର ମମତା ବଡ଼?
ରତ୍ନ, ବୁଝେଇ ଦିଅ, ଥରେ ଏ ଘରୁ ଗୋଡ଼ କାଢ଼ି ଚାଲିଗଲା ପରେ କୌଣସି ପରିସ୍ଥିତିରେ ବି ଏ ଘରେ ତା ପାଦ ପଡ଼ିବନି କି ଆମେ ମରିଗଲା ପରେ ଆମ ଶବରେ ସେ କାନ୍ଧ ଲଗେଇବନି।
ତୋ ଡାଡି କହୁଛନ୍ତି ବଞ୍ଚିଥିବା ପର୍ଯ୍ୟନ୍ତ ଏ ଘରକୁ ଆସିବନି କି ଆମେ ମରିଗଲା ପରେ ଆମ ଶବକୁ ତୁ କାନ୍ଧ ଦବୁନି।
ଆସିବିନି ବାବା, ମୁଁ କେବେ ଆସିବିନି। ଡାଡି ମରିଗଲା ପରେ ବି ଡାଡିକୁ ମୁଁ ଦେଖିବାକୁ ଆସିବିନି, ହେଲେ ସେ ଲୋକଟା ନା ମୁଁ କହିପାରିବିନି, କହିପାରିବିନି।
ଭାଇ, କାହିଁକି? ଭାଇ, କାହିଁକି? କାହିଁକି ସେ ଲୋକଟା ପାଇଁ ତମେ ଡାଡିକୁ ଏମିତି ତୁଚ୍ଛ କରିଦଉଛ?
ଏ ଲତା, ନଈ କୂଳ ଖାଏ ଏ କଥା ସମସ୍ତେ ଜାଣିଛନ୍ତି। କୂଳ ଯଦି ନଈକୁ ଖାଇବ, ନଈ ସେ କଥାକୁ କାହାକୁ କହିବ? ମୁଁ ବରଂ ଏ ଘର ଛାଡ଼ି ଚାଲିଯିବି, ଏ ସମ୍ପତ୍ତିର ଭାଗ ନାହିଁ ବୋଲି ମୁଁ ଲେଖିଦେବି, କିନ୍ତୁ କୌଣସି ପରିସ୍ଥିତିରେ ସେ ଲୋକଟା ନା ମୁଁ କହିପାରିବିନି। ଏଇଟା ହଉଛି ମୋର ଶେଷ କଥା।
ତାହେଲେ ମୋ ଶେଷ କଥା ବି ସମସ୍ତେ ଶୁଣ। ଏ ମହେଶ ପଟ୍ଟନାୟକ ଘୋଷଣା କରୁଛି, ଆଜିଠୁ ତା ବଡ଼ ପୁଅ ଅଂଶୁ ପଟ୍ଟନାୟକ ସବୁଦିନ ପାଇଁ ମରିଗଲା।
ଜୀବନରେ କିଛି।
ଦୁଃଖର ସହ ମୁଁ କହିବାକୁ ବାଧ୍ୟ ହେଉଛି ମହେଶ, ଟ୍ରେନ୍ ଲାଇନ୍ ଗଲେ ଡ୍ରେନ୍ରୁ ଶବଟା ମିଳିଲା। ପାଣିରେ ପଡ଼ି ଏମିତି ପଚି ଯାଇଥିଲା ଯେ ତା ମୁହଁ ଦେଖି ତାକୁ ଚିହ୍ନି ହେଲାନି। ହେଲେ ତା ପକେଟରେ ଥିବା ମନି ପର୍ସରୁ ଆମେ ଜାଣିବାକୁ ପାଇଲୁ ଇଏ ଆପଣଙ୍କ ପୁଅ ଅଂଶୁ।
ଶୁଣୁଛ, ଶୁଣୁଛ ତମେ? ଆମ ଅଂଶୁଟା ଘର ଛାଡ଼ି ଚାଲିଯିବା ପରେ ନ ଖାଇ ନ ପିଇ ଶୁଖି ଶୁଖି ମରି ଯାଇଛି।
ସେଭଳି ପୁଅ ଏବେ ନୁହଁ, ଅନେକ ଆଗରୁ ମରିଯିବାର ଥିଲା। ଏଇ ସାର୍, ଏ ଲାଶ ଫୋପାଡ଼ି ଦେବେ, ନହେଲେ ମଶାଣିରେ ଦାହ କରିଦେବେ। ଇଏ ଆମ ପୁଅ ନୁହଁ।
ନାଇଁ ସାର୍, ନାଇଁ, ଇଏ ଆମ ପୁଅ ଅଂଶୁ। ଏ ଲାଶଟାକୁ ମତେ ଦିଅନ୍ତୁ, ମୁଁ ତାର ଶବ ସତ୍କାର କରିବି।
ଲତା, ତମେ ଯଦି ମୋ କଥା ଅବଜ୍ଞା କରି ଏ ଅଣଖିଣା ଲାଶକୁ ସତ୍କାର କରିବ ତାହେଲେ ଠିକ ଅଛି। ଆଜିଠୁ ତମେ କିନ୍ତୁ ମୋ ସ୍ତ୍ରୀ ନୁହଁ।
ନେଇଯାଆନ୍ତୁ ସାର୍, ନେଇଯାଆନ୍ତୁ। ଇଏ ଆମ ପୁଅ ଅଂଶୁ ନୁହଁ।
ବାପ ଘରୁ କରିଛି ପାପ, ବାପ ଘରୁ କରିଛି ପାପ, ବାପ ଘରୁ କରିଛି ପାପ, ବାପ ଘରୁ କରିଛି ପାପ।
ବୋଲି ଆଜି ମୁଁ କାନ୍ଦୁଛି, ପ୍ରେମ କରି ବାହା ହେବି ବୋଲି ଆଜି ମୁଁ କାନ୍ଦୁଛି। କହିଲା ପ୍ରେମ ହାଣ୍ଡିରେ ଚାଉଳ ହେଇ, ପ୍ରେମ ହାଣ୍ଡିରେ ଚାଉଳ ହେଇ ଆଜି ମୁଁ ଫୁଟୁଛି। ପ୍ରେମ କରି ବାହା ହେବି ବୋଲି ଆଜି ମୁଁ କାନ୍ଦୁଛି, ପ୍ରେମ କରି ବାହା ହେବି ବୋଲି ଆଜି ମୁଁ କାନ୍ଦୁଛି। 2 ମିନିଟରେ ଫୁଲମାଳ ଅଦଳ ବଦଳ, 3 ମିନିଟରେ ବାହାଘର, ଅଧଘଣ୍ଟା ଚଉଠି, ବର୍ଷକ ପରେ ଖାଲି ମୋ କନ୍ୟା ପିରତି ଗଲା କୁଆଡ଼େ? ପିରତି, ପିରତି, ପିରତି!
ଓହୋ, କିଏ ଏମିତି ସକାଳୁ ସକାଳୁ ଷଣ୍ଢଙ୍କ ଭଳି ମୋ ନାଁକୁ ଡାକି ରଡ଼ି ଛାଡୁଛି? ଆସୁଛି, ଆସୁଛି।
ଆସିଗଲା, ଆସିଗଲା ମୋ କନ୍ୟା। ଏଇ ବୁଢ଼ା ବୋଲି ଯଦି ଜାଣିଦେବୁ ତା ଇଜ୍ଜତ କମିଯିବ। ନାହିଁ, କଥା କହିଲା ବେଳେ ମୁହଁ ଟିକେ ତେରଛେଇ କଥାବାର୍ତ୍ତା କରିବା।
ହୟୋ, ତମେ କିଏ?
ଏଇ ତମେ ଯାହା ସାଙ୍ଗେ ମୋବାଇଲରେ ଚାଟିଂ କରୁଥିଲ, ମୁଁ ସେଇ।
ଏ ଧନ, ତମେ? ତା ମାନେ ତମେ କଣ ମତେ ଆଜି ବାହା ହବ?
2 ମିନିଟରେ ଫୁଲମାଳ ଅଦଳ ବଦଳ, 3 ମିନିଟରେ ବାହାଘର, ଅଧଘଣ୍ଟା ଚଉକି, ବର୍ଷକ ପରେ ଖାଲି ଗୁଆଁ ଗୁଆଁ।
ଧନ, ତମେ ନା କେତେ କଣ କହିଯାଉଛ, ଆଉ ମତେ ନା ଭାରି ଲାଜ ଲାଗୁଛି।
ଆଉ
ଆଉ ସେଇଥିଲାଗି ମୁଁ ତମକୁ ଟିକେ ଆଜି କୁଣ୍ଢାଇବି।
ଏ ନାଇଁ ନାଇଁ, ତୋ ଭାଗ୍ୟ ବଦଳିଗଲା ନା ହରଦମା।
ହରଦମା? ଇଏ ହରଦମା କିଏ?
ସେଇ ତମ ସ୍ୱାମୀ ଦେବତା ପତି ପରମେଶ୍ୱର, ଯାହା ସାଙ୍ଗରେ ମୋବାଇଲରେ ଚାଟିଂ କରୁଥିଲ, ମୁଁ ସେଇ।
ନା ନା, ସେ ତୁ ନୁହଁ, ତୁ ତ ବୁଢାଟା। ହେଲେ ସିଏ ତ 25 ଭଳିଆ ଟୋକାଟା ପରି ଦେଖାଉଥିଲା।
ମତେ 25-26 ବର୍ଷ ହବ। କୋଭିଡ ମୋ ମୁହଁ ଅବାଗିଆ ହେଇଯାଇଥିଲା ତ।
ନା ନା, ତୁ ବୁଢାଟା, ତୁ ଗଲୁ ଏଠୁ।
ବୁଢା କାହାକୁ କହୁଛୁ? ଯେବେ ନଉଛି ଯୌବନ, ଯେବେ ନାଚି ଯୌବନ। ଆମ ଗାଁରେ ସବୁ ବୁଢା, ମତେ ସବୁ ବୁଢା ଛୁଆ ବୋଲି ଡାକନ୍ତି।
ବୁଢା ଛୁଆ ନୁହଁ, ବରଂ ଚମ ଛଡା କୁତ୍ତା ବୋଲି ଡାକୁଥିବେ।
ନାଇଁ ରେ, କଷି କାକୁଡ଼ି କୁନି ଛୁଆଟା।
କୁନି ଛୁଆଟା ଆଉ କଣ ଦେବୁ?
ଏ ଶୁଣ, 25-26 ବର୍ଷ ଟଙ୍କା ଯାହା ନ ଦେଇପାରିବେ, ମୁଁ ତା ଡବଲ ଦେବି।
ହେଲେ ମୋର ସେ ସବୁ କିଛି ଦରକାର ନାହିଁ। ହଁ, ମୁଁ ଚାଲିଲି।
ତୁ ବୁଢାର କରାମତି ଦେଖିବାକୁ ଚାହୁଁଛୁ?
ମୋର ବୁଢାର କରାମତି ଦେଖିବା କିଛି ଦରକାର ନାହିଁ। ମଦ ପିଇକି ଏଠି ଆସିକି ହୁଲିଆଡ ମତେ ବୁଢା ଛାଡ଼ ମତେ। କଣ ଏ ବୁଢା ମଦ ପିଇକି ଘରେ ଦୂରରେ ରହିଯା, ତୁ ଗୋଟେ ବାହାର ଘରୁ।
ତାହେଲେ କଣ ଘର ଭଡ଼ା ନେଇକି ରହିବା?
କଣ
ଘର ଭଡ଼ା ନେଇକି ରହିବା, ତାପରେ ଜାଣିବୁ ବୁଢାର କରାମତିଟା କେତେ।
ଘର ଭଡା? ଘର ଭଡା ଦବା ପାଇଁ ପଇସା ଅଛି? ସବୁଯାକ ମଦ ପିଇକି ଉଡେଇ ଦଉଛୁ।
ବାହାର ମୁଖରେ ପାହାର ଦେଲୁ ରେ ବାପା। ଇରେ ପ୍ରେମା, ତୁ?
ଲୋ ବାପା, ତୁ?
ପ୍ରେମ ଭାଇ, ଏଇ ଲୋକଟା ତୋ ବାପା?
ଆଉ କଣ ଭାବୁଛୁ, ମୁଁ ତ ବାପା।
ଛି ଛି, ତୋ ବାପା ଏଡେ ଲୁବୁରା, ମଦ ପିଇକି ଆସିଛି। ଛି ଛି ଲୋ, ଏଡେ ମଦୁଆ ଲୁବୁରା, କେମିତି ତୋ ମାକୁ ବାହା ହେଇଛୁ?
କଣ କହିଲୁ? ବାପା ମଦୁଆ ଲୁବୁରା? ତୁ କଣ ଭଲ ଲୋକଟା? ତୁ କଣ ଭଲ ଲୋକଟା? ତା ଘରେ କେହି ନାହାନ୍ତି ବୋଲି ଫାଙ୍କା ସମୟ ଦେଖି ଗୋଟେ ବାହାର ଲୋକ ଥିଲା, ଫୁଲମାଳ ଧରି ଲଗେଇ ଦେଇଛୁ।
ତୁ ଜାଣିନୁ, ଏ ବୁଢାର ସବୁ ଦୋଷ ଅଛି।
ମୋ ପୁଅ କଣ ଠିକ କଥା କହ।
କଣ?
ମୋ ସାଙ୍ଗରେ ମୋବାଇଲରେ ଚାଟିଂ କଲା, ମତେ କହିଲା ଫୁଲମାଳ ନେଇ ଆସେ, ମୁଁ ବାହା ହେବି। ମୁଁ ଆସିଲା ବେଳକୁ ମତେ କହୁଛି ବୁଢା।
ଆଉ ବୁଢା ଲୋକ ଟୋକା।
ସିଏ ଜାନା, ସିଏ ଜାନା, ସିଏ ବୁଢା ହଉ ତ ଟୋକା ହଉ, ତୁ ତ ମତେ ଭଲ ପାଉଥିଲୁ, ତା ସହିତ ଚାଟିଂ କରି କେମିତି ସେଟିଂ ହେଇଗଲୁ?
ସେ କଥା ମତେ ନ ପଚାରି ନେ ତା ଫୋନ ହ୍ୱାଟ୍ସଆପ ଟିପି ଦେ, ସେ କା ଫଟୋ ରଖିଛି।
ଚାଟିଂ କରି ସେଟିଂ ହବା ମାଷ୍ଟର, ଚାଟିଂ କରି ସେଟିଂ ହବା ମାଷ୍ଟର।
ଲୋ ବାପା, ଲୋ, ଏ କାଇଦା କୋଉଠୁ ପାଇଲୁ? ତତେ ଏ କାଇଦା କିଏ ଶିଖେଇଲା?
ଇନ୍ସପେକ୍ଟର ଶୁଭେନ୍ଦୁ ଶିଖେଇଲା।
ହଁ।
ତୁ ଶଳା ବୁଢାଟା, ତୋ ଫଟୋ ପଠାନା, ତୁ ଗୋଟେ ଟୋକା ଫଟୋ ପଠା। ମୁଁ ଆଉ ପାଇନି, ତୋରି ଫଟୋ ପଠେଇଦେଲି।
ଯାହା ହଉ, ତୋତେ ମାନିବାକୁ ପଡିବ। ଆଉ ଗାଁରେ ତ ଏମିତି ତୁ ବାଟ କଲୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଗାଁ ପର୍ଯ୍ୟନ୍ତ ମଦ ପିଇଲୁ, ଗାଁରେ ଶାନ୍ତିରେ ରଖେଇ ଦେଲି। ଶେଷରେ ମୋ ଫଟୋକୁ ଛାଡ଼ିଲି, ମୋ ଫଟୋକୁ ଡିପିରେ ଖାଲି ଝିଅମାନଙ୍କୁ ଚିନ୍ତା କାଟୁଛୁ।
ଏ ନା ବେ।
କଣ କଣ?
ତୋ ମା ମରିଗଲେ କେତେ ହଉ, ମୁଁ ରାଣ୍ଡ ଦୁଃଖ କରୁଛୁ, ମୋ ମନ କଥା
ବାପା, ଭଲରେ ଯିବୁ ନା ଦେଖିବୁ?
କଣ?
ଆଉ ଦି ଚାରି ବାର ଦେଖିବୁ।
ମୋ ବାପାକୁ ମାରିବି?
ଏଇ ବା ଆଗରୁ ଟିକେ ବାଡ଼େଇଥିଲା।
ମୁଁ ଯାଉଛି ଲୋ କମଳିନୀ, କମଳିନୀ, ମୁଁ ଯାଉଛି, ଆଉ ବାହାଘର ହେଇପାରିବନି। ଆମେ ରାଣୀ ଘରେ ସଜନୀ, ଆଉ ଏ ଜୀବନେ କେବେ ଦେଖା ହବନି। ଆମେ ରାଣୀ ଘରେ ସଜନୀ, ଆଉ ଏ ଜୀବନେ କେବେ ଦେଖା ହବନି।
ଯା, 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 ଯା। ଫୁଲମାଳ ଦିଟା ରଖିଦେଇଛି, କାମରେ ଲାଗିବ ତ, ତୁ ଯା।
ଏ ପ୍ରେମ ଭାଇ, ତୁ ସେ ଫୁଲ ହାର ଦିଟା କଣ କରିବୁ?
କଣ କରିବି? ତୁ ଯେମିତି ପଘା ଛିଡେଇକି ଇଏ ପରସଣ୍ଡ ପକର ବୁଲିଲୁଣି, ଭାବିଛି ଏ ପଘା ଦିଟା ଆଜିଠାରୁ ତୋ ବେକରେ ପକେଇଦେବି।
ଏ ମା, ମତେ ନା ଆଜି ପୁରା ବାହାରିଲା ପରିକା ଲାଗୁଛି। ଆଉ ସେଇଥିଲାଗି ମୁଁ ତତେ ଆଜି ଟିକେ କୁଣ୍ଢେଇବି।
ସେ ସୁଯୋଗ ମୁଁ ଜମା ଦେବିନି। ଯେପର୍ଯ୍ୟନ୍ତ ଦିଦି ଆମକୁ ପରମିଶନ ନ ଦେଇଛନ୍ତି, ସେ ଚାନ୍ସ ଜମା ଦେବିନି।
ମଲା, ଆଜିକାଲି ପୁଅ ଝିଅମାନେ ବାହା ବାହାଘରେ ଲିଭିଂ ରିଲେସନରେ ରହୁଛନ୍ତି।
କଣ?
ଲିଭିଂ।
ନା ଲୋ, ଫେଭିକଲ ନା। ଲିଭିଂ ରିଲେସନ, ଏଟା ହେଲା ଲିଭିଂ ରିଲେସନ।
ହଁ, ସେ ଏକା କଥା। ଆଉ ସରକାର ପରା ନିୟମ କରିଛନ୍ତି, ପୁଅ ଝିଅମାନେ ବାହା ବାହା କରି ଏକାଠି ରହିପାରିବେ।
ମୁଁ ମାନୁଛି, ସରକାର ନିୟମ କରିଦେଲେ ତାଙ୍କର ଅଣ୍ଡା ଛତୁଆ ଦେବା କଥା, ଯେତେ ସେଲିଂ ହବ ତାଙ୍କର ଲାଭ। ହେଲେ ବୋହୂ ରହୁଛନ୍ତି, ପିଟି ନେଇଲୁ, ଛୁଆଟା ରହିଗଲା।
ସତ କଥା ତ, ମୋର ସେ ଛୁଆ ଫୁଆ ଦରକାର ନାହିଁ ତ। ମୁଁ ତ ନିଜ କଥା ବୁଝିପାରେ, ମୁଁ କଣ ଛୁଆ।
ଆଜ୍ଞା, ପୁଣି କିଛି ସମୟ ପାଇଁ ମୁଁ ମୋ ନାଟକ ଚରିତ୍ରରୁ ବାହାରି ଦର୍ଶକ ଦେବତାମାନଙ୍କ ପାଇଁ ବାର୍ତ୍ତା ଦେଇ ଆସେ। ଆପଣମାନେ କୁହନ୍ତୁ, ବିବାହ ପୂର୍ବରୁ ଲିଭିଂ ଟୁଗେଦର କେତେ ଦୂର ସମ୍ଭବ? ଆଉ ଯଦି ତାର ସମ୍ଭବ, ଲିଭିଂ ଟୁଗେଦର ଯଦି ଗୋଟେ ପିଲା ଜନ୍ମ ହୁଏ, କଣ ଦେଖିବ ସେ ଆମ ରାଜ୍ୟର? ତା ବାପା ଆଜି ବେଦିରେ ବସି ଆଉ କାହାକୁ ବାହା ହଉଛି, ତା ମା ଆଜି କୋର୍ଟରେ ଆଉ କାହାକୁ ମ୍ୟାରେଜ କରୁଛି। ଆଜ୍ଞା, ଏଇଟା କଣ ଆମର ସଂସ୍କୃତି? ଏହା କଣ ଆମର ପରମ୍ପରା? ଏଇଟା ଆଜ୍ଞା ଇଂଲଣ୍ଡ କି ଆମେରିକା ନୁହେଁ ଯେ ବିବାହ ପୂର୍ବରୁ ଗୋଟେ ଝିଅ ତା ସ୍ୱାମୀ ପାଖରେ ସବୁ କିଛି ରହିପାରିବ। ଆଉ ଏ ସ୍ୱାମୀମାନଙ୍କର ଆଜିକା ଡେଟ୍ରେ ବି କିଛି ପ୍ରତିବାଦ ନଥାଏ। ଆମେ ସେ ଭୁଲ କରିବାନି ଲୋ। ଯଦି ସେମିତି କରିବା, ତାହେଲେ ଯୋଉ ପିଲା ଜନ୍ମ ହବ, କଣ ଦେଖିବ କହିଲୁ?
ପ୍ରେମ ଭାଇ, ତୁ ନା ଠିକ କଥା କହିଛୁ। ଆଜିଠାରୁ ନା ମୁଁ ତ ରୁମ କେବେ ବି ଯିବିନି ଆଉ।
ଇଏ ତ ଲୋକ ଯାଇ କିରାତି ବାଟକୁ ଆସିଲା।
ଆଜ୍ଞା, ଆପଣ ବଢିଆ ଖେଳାଳି ଆଉ ବୋଲିଂ ଜାଣିଛନ୍ତି, ବ୍ୟାଟିଂ ଜାଣିଛନ୍ତି। ଏମିତି ଖେଳ ଆପଣ ଖେଳିଲେ ମୋ ଭିଣେଇ ପୁରା ଚିତ୍ପଟ ନା ବିଷ ଅଛି ନା କଣ?
ବୁଝିଲ ହତମା, ଏ ଜଗଦୀଶଙ୍କର ସାମନ୍ତରାୟ ଜଣେ ପକ୍କା ଖେଳୁଆ। ଏମିତି କାଇଦାରେ ମୁଁ ଖେଳଟାକୁ ଖେଳିଲି, ଡିଏସପି ମହେଶ ପଟ୍ଟନାୟକ ମାନେ ତୋର ଭିଣେଇବା ଗୋଟାଏ ଥରରେ ସଫା।
ଆଜ୍ଞା, ଆପଣ ସିନା ସଫା କରିଦେଲେ, ମୋ ମନଟା କିନ୍ତୁ ଆଜ୍ଞା ଭଲ ନାହିଁ।
କାହିଁକି?
ମୋ ଭଣଜାଟା ମରିଗଲା, ମୋ ଭିଣେଇର ସତକା ରହିଲା।
ଓହୋ, ଭଣଜାଟି ମରିଗଲା ବୋଲି ମନ ଦୁଃଖ କରୁଛ?
ମନ ଦୁଃଖ ହବନି?
ଓଏ ମହାନ୍ତି।
ଆଜ୍ଞା।
ଏ 25 ବର୍ଷ ତଳେ ତମ ବଡ ଭଉଣୀ, ତା କୁନି ପୁଅ।
ଏମାନଙ୍କୁ ତ ତମେ ମାରି ଦେଇଥିଲ, କାଇଁ ସେଥିପାଇଁ ତ କୌଣସି ଦିନ ଟିକେ ବି ମନ ଦୁଃଖ କରୁନା।
ଆଜ୍ଞା, ମୁଁ କଣ ମାରିଦେଲି? ସେ ତ ବାମନ ଘାଟି ଜଙ୍ଗଲରେ କାରରେ ଆସୁଥିଲେ, ଆକ୍ସିଡେଣ୍ଟରେ ମରିଗଲେ। ମୁଁ କଣ ମାରିଦେଲି?
ତମେ ମାରିନା?
ଆଉ।
ଏଇଠି ବା ମୁଁ ପା ଜଗଦୀଶଙ୍କ ସାମନ୍ତରାୟ। ସାପୁଆ କେଳା ନୁହଁ ସତ, ହେଲେ ସାପର ବିଷ ଦାନ୍ତ ଭାଙ୍ଗି ତାକୁ ପୋଷା ନେବାର କାଇଦାଟା ମତେ ବେଶ ଭଲ ଭାବରେ ଜଣା।
ନା ନା। କଣ ଆପଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଅୟୋ, ମନେ ପଡୁଛି 25 ବର୍ଷ ତଳ କଥା?
କୋଉ କଥା କହିଲେ?
25 ବର୍ଷ ତଳେ ତମେ ଥିଲ ଏ ସହରରେ ଜଣେ ଭଲ କାର ମେକାନିକ।
ଆଜ୍ଞା।
ତମକୁ ଟଙ୍କା ଦେଇ ତମରି ମାଧ୍ୟମରେ ତମ ବଡ ଭେଣେଇ ଗାଡ଼ିରେ ବ୍ରେକ୍ ଫେଲ୍ କରେଇଥିଲି ମୁଁ। ଯୋଉଥିପାଇଁ ବାମନ ଘାଟିରେ ଗାଡ଼ିଟା ଆକ୍ସିଡେଣ୍ଟ ହେଲା, ଯୋଉ ଆକ୍ସିଡେଣ୍ଟରେ ତମ ବଡ ଭଉଣୀ ତା କୁନି ପୁଅ ମରିଗଲେ, ହେଲେ ତମ ଭେଣେଇର ଭେଡ଼ାବଲ ସେଇଟା କେମିତି ଗୁରୁଣ୍ଡି ଘୁଷୁରିକି ବଞ୍ଚିଗଲା। ଅୟୋ, କଥାଟାକୁ ମନେ ରଖିଛ ନା ଭୁଲି ଯାଇଛ ମ?
ରକ୍ଷା ଭୁଲିଯିବି କେମିତି?
ବାସ୍।
ଆକ୍ସିଡେଣ୍ଟ ଆପଣ ମୋ ଦ୍ୱାରା ହିଁ କରେଇଥିଲେ। କଥା ନାଇଁ, ସବୁ ଭଳିଆ କୋଉଠି ଆଜ୍ଞା ମୁଁ ଦେଇଛି।
ତମେ ଖାଲି ସେ ଉପରବାଲାକୁ ଧନ୍ୟବାଦ ଦିଅ କଥା, ସେ ଆକ୍ସିଡେଣ୍ଟ ତମ ଭେଣେଇଟା କେମିତି ବଞ୍ଚିଗଲା। ତା ନହେଲେ ଡିଏସପି ମହେଶ ପାଣ୍ଡେ ମରିବାଟା ଆଜିକି ପା 25 ବର୍ଷ ହେଇସାରିଲାଣି।
ତାମାନେ ସାର୍, ଡିଏସପି ମହେଶ ପଟ୍ଟନାୟକ ସହ ଆପଣଙ୍କର ଛକା ପଞ୍ଜାର ଖେଳଟା 25 ବର୍ଷ ହେଲା ଚାଲି ଆସିଛି।
କେବଳ ତାରି ପାଇଁ 25 ବର୍ଷ ତଳେ ମୁଁ ସହର ଛାଡ଼ି ଚାଲି ଯାଇଥିଲି।
ତାହେଲେ ଫେରାର ଥିଲେ।
ହେଲେ ଆଜି ତାରି ଛାତି ଉପରେ ଠିଆ ହେଇ ମୁଁ ମୋ ଧନ୍ଦା ଖୋଲିଛି।
କିନ୍ତୁ ସାର୍, ଗୋଟେ କଥା ବୁଝିପାରୁନି। ମୋ ଶାଶୁ, I mean Ratna madam, ଆପଣ ସେ ଲ୍ୟାପଟପଟା ଆଣିଲେ କେମିତି? ସେ ଆପଣଙ୍କୁ ଦେବା ପାଇଁ ରାଜି ହେଲେ ବା କେମିତି?
ବୁଝିଲ ଶୁଭେନ୍ଦୁ?
ସାର୍।
ବଡ଼ ଜଟିଳ ପ୍ରଶ୍ନ ବେଳେ ବେଳେ ତମେ ପଚାରୁଛ। ଅୟୋ, ତମେ ତ ଖାଲି ଦିନ ରାତି ନାଗୁଣୀ ମାନଙ୍କ ସହିତ ଖେଳି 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 ନୂଆ ନୂଆ ଲିପଷ୍ଟିକ ଚିହ୍ନ ନେଇ ବୁଲୁଛ। ହେଲେ ନାଗୁଣୀ ପାଖରୁ କେମିତି ନାଗମଣିକି ହାସଲ କରାଯାଏ, ବାବୁ, ସେ କାଇଦା ବି ତମେ ଆଜି ପର୍ଯ୍ୟନ୍ତ ପାଇନା।
ଝିଅ ପିଲା ପୋଲିସ ମାନଙ୍କୁ ଗଡ଼େଇ ଗଡ଼େଇ ପ୍ରେମ କରୁଛନ୍ତି।
କରିଛନ୍ତି ଦେଖ।
ଗଦି ସାରା ଲିପିଷ୍ଟିକ।
ଆଜି ମୋ ରୋମାନ୍ସଟା ଟିକେ ଅଧିକା ହେଇଯାଇଛି।
But be careful, Mister Subhendu. ସବୁ ପରେ ତମର ମନେ ରଖିବା ଉଚିତ, ଜଣେ ପୋଲିସ ବାଲାର ଝିଅକୁ ତମେ ବାହା ହେଇଛ।
ଆଉ।
ଏଠି ଏମିତି ବାହାରେ ରାତି ବିତେଇବା ଛାଡ଼, ଘର ପରିବାର ପ୍ରତି ଟିକେ ଟିକେ ଧ୍ୟାନ ଦିଅ।
କୁହନ୍ତୁନି, କୁହନ୍ତୁନି ଆଜ୍ଞା। ଯେତେବେଳେ ମୋ ଭିଣେଇ ମତେ କହିଲେ ମୋ ଭାଣୀ ସହିତ ଆଙ୍କର ବାହାଘର ହଉଛି, ମୁଁ ସେଇଦିନ ଜାଣି ମୋ ଭାଣୀ ଜୀବନଟା ବେକାର ହେଇଗଲା। କିନ୍ତୁ ୟାଙ୍କ କଥା ମୋ ଭିଣେଇକି ମୁଁ କହିଲି।
କହିଥିଲେ କଣ ହେଇଥାନ୍ତା? ବରଂ ତମ ଭିଣେଇ ଓଲଟା ତମକୁ ଭୁଲି ପକାନ୍ତେ, ହେଲେ ମତେ ନୁହଁ। କାହିଁକି ନା ଏବେ ବି ସୁଦ୍ଧା ତାଙ୍କ ଆଖିରେ ମୁଁ ଜଣେ ସଚ୍ଚୋଟ ପୋଲିସ ଅଫିସର।
ଶୁଭେନ୍ଦୁ, ଶୁଭେନ୍ଦୁ, ଏଇଠି ମହେଶ ବାବୁ ତ ବିଷୟରେ।